ତାକୁ ଯଦି ସର୍ବୋଚ୍ଚ ପଦାଧିକାରୀଙ୍କର ପାରିବାରିକ ଲୋକମାନେ ଯଦି ତାକୁ ଅସଦାଚରଣ କରୁଛନ୍ତି ଏବଂ ସରକାର ନୀରବ ରହୁଛି, ତାହେଲେ ସରକାର ଓଡ଼ିଶା ଜନସାଧାରଣ କ'ଣ ମେସେଜ ଦେଉଛନ୍ତି କି ବଡ଼ ଲୋକ ଯାହା କଲେ ଚାରିଦୋଡ଼ି କଟା ମା, କୌଣସି ଆଇନ ତାଙ୍କ ଉପରେ ଲାଗୁ ହେବ ନାହିଁ। ଯଦି ଏ ଆଚରଣ ବା ଏ ବ୍ୟବହାରକୁ ଯଦି ସରକାର କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ସରକାର ଓଡ଼ିଶାବାସୀଙ୍କୁ ମେସେଜ ଦେଉଛନ୍ତି କି ଆମେ ତୁମ ପାଇଁ ନୁହଁ।
ସାର୍, ଆଉ ଗୋଟେ ଯିବନି ସାର୍, ରାଜ୍ୟପାଳଙ୍କ ଅଭିଭାଷଣ କେମିତି 26 ପୃଷ୍ଠା ଥିଲା, ରାଜ୍ୟ ସରକାର ଯାହା କରିବେ ତାର ଚିତ୍ର ଦେଖାଉଥିଲେ, କେମିତି?
ଆପଣଙ୍କ ରାଜ୍ୟପାଳ ଯାହା କରିବେ ବୋଲି ସରକାରଙ୍କ ଆଭିମୁଖ୍ୟ କହିଲେ। ବର୍ତ୍ତମାନ ବଜେଟକୁ ଅପେକ୍ଷା କରିବା, କ'ଣ ଆଭିମୁଖ୍ୟ କେତେ ଦୂର ପ୍ରତିଫଳନ ହେଉଛି, କ'ଣ ସେ କରିବେ, କିଭଳି ଭାବରେ କରିବେ। ନିଶ୍ଚିତ ଭାବରେ ମୁଁ ଅତୀତରେ ମଧ୍ୟ କହିଛି, ଓଡ଼ିଶା ପ୍ରଗତି ପାଇଁ ଆମେ କାମ କରି ଆସିଥିଲୁ 24 ବର୍ଷ ହେବ ଏବଂ ଆଗକୁ ମଧ୍ୟ ଓଡ଼ିଶା ପ୍ରଗତି ଆମର ଲକ୍ଷ୍ୟ ରହିବ। ଯଦି ସରକାର କେଉଁଠି ବିଚ୍ୟୁତି ହେବେ ବା ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ ନାହିଁ, ତା ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଶାଣିତ ବିରୋଧ ହେବ ବା ସେଇଭଳି ଭାବରେ ଆମେ ଆମ ଉକ୍ତିଟା ବିଧାନସଭାରେ ରଖିବୁ।
ଆଜ୍ଞା, ଆଉ ଗୋଟେ ଦେଖାଥିଲା ଆରମ୍ଭରୁ ଗୋଟେ ଦେଖିବାକୁ ମିଳିଥିଲା ଜୟ ଶ୍ରୀରାମ ନାରା, ଜୟ ଜଗନ୍ନାଥ ଧ୍ୱନି ହେଉଥିଲା।
ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ଜୟ ଶ୍ରୀରାମ ଛାଡ଼ି ଜୟ ଜଗନ୍ନାଥ କହିଲେଣି, ଇଏ ଏଠି ଜୟ ଶ୍ରୀରାମ କହିବାର କ'ଣ ତାତ୍ପର୍ଯ୍ୟ ମୁଁ କିଛି ବୁଝିପାରୁନି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ବିଜେପି ପାଖରେ ସଂଖ୍ୟା ନାହିଁ ରାଜ୍ୟସଭାରେ ଯେତିକି, ସେଠି ଗୋଟେ ଗଣିତ ଏପଟ ସେପଟ ହେଉଛି।
ଆଜ୍ଞା, ସେ ପ୍ରସଙ୍ଗ ପରେ ପରେ ଆଲୋଚନା ହେବ, ସେ ଆରମ୍ଭ ହଉ।
ଓଡ଼ିଆ ଅସ୍ମିତା କଥା କହିକି ଯେଉଁ ସରକାର ଆସିଥିଲେ।
ନାଇଁ, ସେଟା ତ ଓଡ଼ିଶାର ଗଣମାଧ୍ୟମ ଦେଖିବା କଥା, ଓଡ଼ିଶାର ଜନସାଧାରଣ ସେ କଥା ଦେଖୁଛନ୍ତି। ଗୋଟେ ସାଧାରଣ କର୍ମଚାରୀ ଯଦି ରାଜ୍ୟପାଳଙ୍କ ପରିବାର ଲୋକ ବା ତାଙ୍କ ପୁଅ ତାକୁ ଯଦି ଅସଦାଚରଣ କରୁଛନ୍ତି ବା ତାପରେ ମାଡ଼ ମାରୁଛନ୍ତି, ତାପରେ ଯଦି ସରକାର ନିରବଦ୍ରଷ୍ଟା, ତାହେଲେ କ'ଣ ମେସେଜ ଗଲା କି ଓଡ଼ିଆ ଅସ୍ମିତା କଥା କହି ଯେଉଁମାନେ ଆସିଛନ୍ତି କ୍ଷମତାକୁ, ଇଏ ତ ଘଣ୍ଟ ଘୋଡ଼ଉଛନ୍ତି।